ସାଇ ଶକ୍ତି ମହିଳା ସମିତିର ଗୁରୁପୂର୍ଣ୍ଣିମା ଉତ୍ସବ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଥିବା ସାଇ ଶକ୍ତି ମହିଳା ତରଫରୁ ଗୁରୁପୂର୍ଣ୍ଣିମା ଓ ଲୋକ ସଂସ୍କୃତି ସୁରକ୍ଷା ଅଭିଯାନ ଅବସରରେ ସାଇ ଗୋରେଖନାଥ ମନ୍ଦିରରେ ପାରମ୍ପରିକ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ କର୍ମମୁଖରିତ ଜନମାନସରେ ଶ୍ରଦ୍ଧାର ସହିତ ଆଧ୍ୟାତ୍ମିକତାକୁ ଆଶ୍ରୟ କରିବା ପାଇଁ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ପରେ ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ସଭାପତିତ୍ୱ କରିଥିଲେ ସାଇ ଶକ୍ତି ସମିତିର ସଭାନେତ୍ରୀ ସସ୍ମିତା ମଙ୍ଗରାଜ। ଅତିଥିମାନଙ୍କ ମଧ୍ୟରେ ପାଇକ ଆଖଡ଼ା ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଅରୂପ ପଟ୍ଟନାୟକ, ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ, ସ୍ଥାନୀୟ କର୍ପୋରେଟର ଅଜିତ ବେହେରା, ସନ୍ତୋଷ ସିଂ। ଏହି ଅବସରରେ ଶ୍ରୀତମ ଦାସ ଥିଲେ ମୁଖ୍ୟ ଆକର୍ଷଣ। ଶେଷରେ ପ୍ରସାଦ ସେବନ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଗୋଟେ ବହୁତ ଭଲ ଫିଲ୍ମ ଯୋଉଟା ଦର୍ଶକମାନେ ଉଦ୍ବୁଦ୍ଧ ହୋଇଯାଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, କାରଣ ଏଇ ଯେଉଁ ସିନେମା ପାଇଁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଇ ସିନେମା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଗୋଟେ ଘୋଡ଼ା ଫାଇଟ୍ କଲାବେଳକୁ ମୋ ହାତ ଦ୍ୱିଖଣ୍ଡ ହେଇଯାଇଥିଲା ପଡ଼ିକିନା। ତେଣୁ ଯେତେ କଷ୍ଟ ଥିଲା, ଯେତେବେଳେ ଦର୍ଶକମାନେ ଭଲ ପାଇବା ଦିଅନ୍ତି ନା, ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ତେଣୁ ମହାପ୍ରଭୁ ଗୋଟେ ଟେଷ୍ଟ ନେଉଥିଲେ ଆମର, କେତେ ଏମାନେ ପାଳି ପାରୁଛନ୍ତି ନା ନାହିଁ, କେତେ ସଂଘର୍ଷ ସହିପାରୁଛନ୍ତି। ପାଖାପାଖି 3 ବର୍ଷ ଲାଗିଗଲା ସିନେମା କମ୍ପ୍ଲିଟ୍ ହେବା ପାଇଁ। କେତେ ସୁନ୍ଦର ଭାବରେ ରେସ୍ପଣ୍ଡ ଆସୁଛି, ଦର୍ଶକମାନେ ହଲ୍ରେ କାନ୍ଦୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ କେବେ ବି ଭାବିନଥିଲି। ଇଏ ଗୋଟେ ଗୋଲ୍ଡେନ୍ ଏରା ବୋଲି କୁହାଯିବ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସବୁ ସିନେମାକୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ଆପଣ ମାଧ୍ୟମରେ ଦର୍ଶକମାନଙ୍କୁ, ଦର୍ଶକ ତ ମୁଁ କହିବିନି, ଏ ସିନେମାକୁ ଯେଉଁମାନେ ଆସୁଛନ୍ତି, ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାକୁ ଯେଉଁମାନେ ସମସ୍ତେ ଆସନ୍ତି, ସେମାନେ ସମସ୍ତେ ଦର୍ଶକ ନୁହନ୍ତି, ସେମାନେ ଗୋଟେ ଗୋଟେ ହେଉଛନ୍ତି ଭକ୍ତ। ତେଣୁ ସବୁ ଭକ୍ତମାନଙ୍କୁ ମୁଁ ଯୋଡ଼ ହସ୍ତରେ ଜୁହାର କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।
ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମୁଁ ତିନି ଗୁରୁଙ୍କର ପୂଜା କରେ, ସାଇନାଥ, ବ୍ୟାସଦେବ ଏବଂ ଗୋରେଖନାଥ।
ମୁଁ ଦେଇଦେବି, ରୁହ, ନହେଲେ କାଟ କାଟ। କାଟିଦିଅ, ମୁଁ ଦେବି।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମୁଁ ସେମାନଙ୍କର ପୂଜା କରେ।
ଆଉ ତମ ସାଉଣ୍ଡ ଆସିବନି, କାହିଁ ସେମିତି ହଉଛ ବେଶୀ
ତା ସହିତ ଆମର 10ଟି ଦଳର ସଂକୀର୍ତ୍ତନମାନଙ୍କୁ ଡକାଯାଇଥିଲା। ଆମର ପ୍ରତ୍ୟେକ ପୂର୍ଣ୍ଣିମାରେ ସଂକୀର୍ତ୍ତନ ଦଳକୁ ଡକାଯାଏ, କିନ୍ତୁ ଆଜି 10ଟି ଦଳ ଡକାଯାଇଥିଲା। ଯେଉଁ ସଂକୀର୍ତ୍ତନଟାକୁ ଲୁପ୍ତ ହେଇଯାଉଛି, ଯେଉଁ ସଂସ୍କୃତି ସୁରକ୍ଷାର ସଂକୀର୍ତ୍ତନ ହେଉଛି କୃଷ୍ଣ ଏବଂ ରାଧା ଏବଂ ବୈଷ୍ଣବ ଧର୍ମର ଗୋଟେ ମୁଖ୍ୟ ଆଧାର ବା ଆମର ଚଳଣିରେ, ଆମ ସମାଜରେ ଯାହା ଆମ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମର ଜୀବନ ଯାତ୍ରା ସହିତ ଶେଷ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଜଡ଼ିତ, କିନ୍ତୁ ଏବେ ତାହା ଲୁପ୍ତ ପ୍ରାୟ। ତେଣୁ ସେଇ ସଂସ୍କୃତି ସୁରକ୍ଷାର ଅଭିଯାନ ପାଇଁ ଆମେ ଏ ଲୋକକଳାଟିକୁ, ସଂକୀର୍ତ୍ତନକୁ ଉଜ୍ଜୀବିତ କରିବା ସହିତ ପ୍ରତ୍ୟେକ ପୂର୍ଣ୍ଣମୀରେ କରିବା ସହିତ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଥିଲା, 10ଟି ଦଳଙ୍କୁ ଡାକିଥିଲୁ। ସେ 10ଟି ଦଳଙ୍କ ଭିତରେ କମ୍ପିଟିସନ ମଧ୍ୟ ରଖିଥିଲୁ। ପ୍ରଥମ ଦଳକୁ ଆମେ ଗାୟକ ରତ୍ନ, ସଂକୀର୍ତ୍ତନ ଗାୟକ ରତ୍ନ ଭାବରେ, ଦ୍ୱିତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶିରୋମଣି ଭାବରେ, ତୃତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶ୍ରୀ ଭାବରେ ସମ୍ମାନିତ କଲୁ ଏବଂ ମୁଖ୍ୟ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କଲୁ ଏବଂ ସେମାନଙ୍କୁ ମଧ୍ୟ ଉପଢୌକନ ସହିତ ମାନପତ୍ର ସହିତ କିଛି ଆର୍ଥିକ ଅର୍ଥରାଶି ମଧ୍ୟ ପ୍ରଦାନ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଏ ଯେଉଁ ସାଇ କୃପାଙ୍କ ନେତୃତ୍ୱରେ ସସ୍ମିତା ମ୍ୟାଡ଼ାମ ଏ ଅଞ୍ଚଳର ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ଜଣେ ଅନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଇଚ୍ଛା ଶକ୍ତି ପ୍ରବଳରୁ ପ୍ରବଳ। ଓଡ଼ିଶାର କୋଣେ କୋଣେ ସଂକୀର୍ତ୍ତନ ମଣ୍ଡଳ ଠାରୁ ଆରମ୍ଭ କରି, ଭଜନ ଠାରୁ ଆରମ୍ଭ କରି, ଆମର ହିନ୍ଦୁ ସଂଗଠନର ବଡ଼ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଇଚ୍ଛା ଶକ୍ତିକୁ ଆମେ ଆଜି ଅଶେଷ ଧନ୍ୟବାଦ ଦେଉଛୁ। ମ୍ୟାଡ଼ାମ ହେଉଛନ୍ତି ଆମ ଭୁବନେଶ୍ୱରର ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ନାରୀ ନେତ୍ରୀ କହିଲେ ହେବ ନାହିଁ। ଶିକ୍ଷାବିତ୍ରୁ ଆରମ୍ଭ କରି ବହୁ କ୍ଷେତ୍ରରେ ତାଙ୍କର ପ୍ରତିନିଧିତ୍ୱ ଅଛି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ମ୍ୟାଡ଼ାମଙ୍କ ନେତୃତ୍ୱରେ। ମ୍ୟାଡ଼ାମ ହେଉଛନ୍ତି ଜଣେ ଏପରି ବ୍ୟକ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ଏକାଠି କରିପାରନ୍ତି। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଜାଗରଣ ସୃଷ୍ଟି ହେଇଛି ଯେ ଆମେ ସାଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଏଭ୍ରିବଡି ସମସ୍ତେ ଆମେ ଏକ। ଆମର ଗୋଟିଏ କଥା, ଗୋଟିଏ ମନ, ଗୋଟିଏ ସଂଗ୍ରାମ। ଆମେ ସବୁ କ୍ଷେତ୍ରରେ ବିଜୟ ହେବୁ। ଆମ ବିଜୟ ଭାରତ ମାତାର ନୁହେଁ, ଆମ ବିଜୟ ସାରା ଭାରତ ବର୍ଷର ଯେଉଁ ବ୍ରିଟିଶମାନଙ୍କୁ ଆମେ ପରାଜିତ କରି।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଓ ବ୍ୟାସଦେବଙ୍କ ଜୟନ୍ତୀ ଆଜି। ଆଉ ଆମର ଏଇଠି ଆମର ହେଉଛି ସାଇ ମହିଳା ସମିତି ତରଫରୁ ଆଜି ଏଠି ଗୋଟେ ମହାଆଡ଼ମ୍ବରରେ ଗୁରୁ ପୂର୍ଣ୍ଣିମା ପାଳନ ହେଉଛି। ଆପଣ ଆସିଛନ୍ତି ଅତିଥି ହେଇ, କ'ଣ କହିବେ?
ସତ୍ୟସାଇ ମହିଳା ସମିତି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ଅବସରରେ ଉତ୍ସବ ପାଳିତ ହେଉଛି, ଆଗରୁ ମଧ୍ୟ ପାଳିତ ହୁଏ। ଆପଣ ସମସ୍ତେ ଜାଣିଛନ୍ତି, ଗୁରୁ ହେଉଛି ସଂସାରରେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ। ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ଆଲୋକ। ଯିଏ ଅଜ୍ଞାନର ଅନ୍ଧକାରରୁ ଆଲୋକର ଶିଖା ଦେଖାଏ, ସିଏ ହେଉଛି ଗୁରୁ। ସିଏ ମାରେ ଆରମ୍ଭ, ବାପାରେ ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଗୁରୁଙ୍କର ଆବିର୍ଭାବ ହୁଏ। ଗୁରୁ ଶିକ୍ଷାରେ ଗୁରୁ, ଦୀକ୍ଷାରେ ଗୁରୁ, ସମାଜରେ ଗୁରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଜୀବନରେ ଗୁରୁ, ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ଭୂମିକା ରହିଛି। ଗୁରୁମାନଙ୍କ ପାଇଁ ଏ ସମାଜ ଚାଲିଛି। ଗୁରୁମାନେ ଏ ସମାଜକୁ ପଥ ପ୍ରଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ଗୁରୁମାନଙ୍କ ପାଇଁ ଏ ସମାଜ ଆଗକୁ ଯାଉଛି ଏବଂ ଆଗକୁ ମଧ୍ୟ ଯିବ। ଏ ଗୁରୁ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରି, ଏ ସଂକୀର୍ତ୍ତନ କରି, ବିଭିନ୍ନ ପୂଜା ପାର୍ବଣ ମାଧ୍ୟମରେ ବିଭିନ୍ନ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରି ସତ୍ୟସାଇ ମହିଳା ମହାସଂଘ।
କାର୍ଯ୍ୟକ୍ରମ ଥିଲା କ'ଣ?
ନିଶ୍ଚିତ ଭାବରେ ଭାରି ଖୁସି ଲାଗିଲା। ଯେଉଁ ଲୋକକଳା ଯେଉଁଟା ଲୋପ ପାଇଯାଉଛି, ଯେମିତି କୀର୍ତ୍ତନ ମଣ୍ଡଳୀ ମାନେ ବହୁତ ଅଳ୍ପ ଜାଗାରେ ଅଛି। କଟକରେ ତ ହେଉଛି 22 ମଣ୍ଡଳୀ ଅଛି, 72 ମଣ୍ଡଳୀ ଅଛି। ତେଣୁ ସେଠି ହେଉଛି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବିଭିନ୍ନ ଜାଗାରେ ଆମର ଦାସକାଠିଆ, ପାଲା ଏସବୁ ଧୀରେ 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 କମି କମି ଗଲାଣି। ତେଣୁ ତାକୁ ଉତ୍ଥାନ କରିବା ପାଇଁ ଯେପରି ଭାବରେ ସଂସ୍ଥାର ଯେଉଁ ଚେଷ୍ଟା ଚାଲିଛି, ସେଇଥିପାଇଁ ମୁଁ ସାଧୁବାଦ ଦେବି। ଏବଂ ମହିଳାମାନଙ୍କୁ ଉତ୍ଥାନ କରିବା ପାଇଁ ଏ ସାଇ ସଂଗଠନ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯିବା ଦରକାର ଏବଂ ଆମର ଯେଉଁ କଳା ସଂସ୍କୃତି ପରମ୍ପରା, ସିଏ ମଧ୍ୟ ଆଗକୁ ଯିବା ଦରକାର। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆପଣଙ୍କ
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।